ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଲଘୁଚାପ ଥିବାରୁ ମୌସୁମୀ ଏବେ ବେଶ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମୌସୁମୀ ପହଞ୍ଚି ନାହିଁ। ତେବେ ଆଜି ସୁଦ୍ଧା ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଲଘୁଚାପ ଥିବାରୁ ମୌସୁମୀ ଏବେ ବେଶ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମୌସୁମୀ ପହଞ୍ଚି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ରାଜ୍ୟରେ ତ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଯେହେତୁ ଲଘୁଚାପ ରହିଛି, ତେଣୁ ମୌସୁମୀ ଏବେ ବେଶ୍ ସକ୍ରିୟ ରହିଛି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକୁ ମୌସୁମୀ ପହଞ୍ଚି ନାହିଁ, କେବେ ସୁଦ୍ଧା ସେଠାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଜିର ପାଣିପାଗ କ'ଣ ରହିବ?
ଆମର ଯୋଉଟା ଗତକାଲି ଯୋଉଟା ଆମେ ସନ୍ଧ୍ୟାବେଳେ ଯୋଉ ଡାଟା ରେକର୍ଡ ହେଇଥିଲା, ତାର ଅନୁସାରେ ଆପଣଙ୍କର ପ୍ରାୟ ଯୋଉ ରହୁଛି ଝାରସୁଗୁଡା, ଯୋଉଟା ଆମର ଗୋଟେ ରହୁଛି ଯୋଉ ଛଅଟି ଜିଲ୍ଲା ରହିଥିଲା, ଯୋଉଥିରେ ଯୋଉ ଜିଲ୍ଲା ଗୁଡିକ ଆଂଶିକ ଭାବରେ ମୌସୁମୀ ଛୁଇଁଥିଲା, ଯୋଉଟା ଝାରସୁଗୁଡା, ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ତା ଛଡା ମୟୂରଭଞ୍ଜ, କେଉଁଝର ଏବଂ ବରଗଡ଼ ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଥିଲା। ତ ପ୍ରାୟ ଜାଗାରେ ଗତକାଲି ବର୍ଷା ହେଇଛି। ତ ଆଜି ଆମର ମର୍ଣ୍ଣିଂର ଡାଟା ଆନାଲିସିସ୍ ପରେ ଜଣା ପଡିବ। ତ ଅନୁମାନ କରାଯାଉଛି ଆଜି ସୁଦ୍ଧା ପ୍ରାୟ ସବୁ ଜିଲ୍ଲା କଭର କରିଯିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଜି ଖାସ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି, କେଉଁ କେଉଁ ଏରିଆରେ?
ବର୍ତ୍ତମାନ ଆମର ଯାହା ରହିଛି ସୂଚନା, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡିଶାର କିଛି ଜିଲ୍ଲା ରହୁଛି। ଓଡିଶାର ଯଦିଓ ସବୁ ଜାଗାରେ ବର୍ଷା ରହିବ ପ୍ରାୟ ସ୍ଥାନରେ, ମୁଖ୍ୟତଃ ଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକର ଅନେକ ପ୍ରାୟ ସ୍ଥାନରେ ବର୍ଷା ରହିବ। ତା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକରେ ଆପଣଙ୍କର ଅନେକ ସ୍ଥାନରେ ବର୍ଷା ରହିବ। ତା ଛଡା ଆମର ହେଭି ରେନଫଲର ମଧ୍ୟ ଚାନ୍ସେସ୍ ରହୁଛି, ଯୋଉଟା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ରହୁଛି ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡିକରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଆଜି ସୁଦ୍ଧା ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁଯିବ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ପ୍ରାୟ ଦେଖିଲୁ ଯୋଉଟା 2 ଦିନ ଭିତରେ ପ୍ରାୟ ଆପଣଙ୍କର ପାଖାପାଖି 26ଟି, ଯଦିଓ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି, କିନ୍ତୁ ଛଅଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି। ଯୋଉ ଅନୁମାନ କରାଯାଉ ମନସୁନର ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବରେ ଅଛି ଅନୁକୂଳ ଏବଂ ଲଘୁଚାପ ପ୍ରଭାବରେ ମଧ୍ୟ ବର୍ଷା କଣ୍ଟିନ୍ୟୁ କରୁଛି, ଯୋଉଟା କି ମୌସୁମୀକୁ ଫର୍ଦର ପ୍ରୋଗ୍ରେସ କରିବା ପାଇଁ ସହାୟକ ହଉଛି। ତ ଅନୁମାନ କରାଯାଉଛି ଆଜି ମଧ୍ୟରେ ପ୍ରାୟ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଯିବ।
ନିଶ୍ଚିତ ଭାବରେ, ଯେମିତି ଶ୍ରୀଯୁକ୍ତ ଦାସ ଆପଣ କହିଲେ ଯେ ଲଘୁଚାପ ରହିଛି, ତେଣୁ ମୌସୁମୀ ସେଥିପାଇଁ ଅଧିକ ସକ୍ରିୟ ରହିଛି। ତ ଯାହା ଆଶା କରାଯାଉଥିଲା, ଆପଣ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଏଥର ସ୍ୱାଭାବିକ ବର୍ଷା ହେବ ବୋଲି ଆଶା କରାଯାଉଛି, ପୂର୍ବାନୁମାନ କରାଯାଉଛି ପ୍ରାୟ 103%, ତାଠାରୁ ବି ଅଧିକ ହୋଇପାରେ କି?
ବର୍ତ୍ତମାନ ତ ତାର ଆକଳନ ହେଇନି। ଯେତେବେଳେ ଆମର third stage of long range forecaster ଆକଳନ ହବ, ଯୋଉ ଆମର କଣ୍ଡିସନ ରହୁଛି, ଓସିଆନ କଣ୍ଡିସନ, ତା ଛଡା ଆପଣଙ୍କର ଆଟମୋସ୍ଫିୟର କଣ ନର୍ମାଲ ପାଗ ରହୁଛି, ସେଇ ଅନୁସାରେ ଆକଳନ ହବ, ଯୋଉଟା କି ଥାର୍ଡ ଷ୍ଟେଜରେ ଆମର ରହିବ। ତାପରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ଗଲେ ଆପଣ ଓଡିଶାର ପାଖାପାଖି 19ଟି ଜିଲ୍ଲାରେ ଆପଣଙ୍କର ବର୍ଷା ସ୍ୱାଭାବିକ ରହିଛି କିମ୍ବା ତାଠାରୁ ସ୍ୱାଭାବିକ ଠାରୁ ଅଧିକା ରହିଛି। କିନ୍ତୁ ଆମର ଦେଖିବା ଯଦି ଯୋଉ ରହୁଛି, ଯୋଉଟା କି ଡେଫିସିଏଣ୍ଟ, ଯୋଉଟା କି କମ ବର୍ଷା ରହିଛି, ପାଖାପାଖି ଆପଣଙ୍କର ରହୁଛି ମୁଖ୍ୟତଃ ଭାବରେ ସବୁଠାରୁ କମ ବର୍ଷା ଅନୁଭବ ହେଇଛି ମାଲକାନଗିରି ଜିଲ୍ଲାରେ, ଯୋଉଟା କି ପାଖାପାଖି ଡେଫିସିଟ ଆପଣଙ୍କର 86% କମ ବର୍ଷା ରହିଛି। ଏବଂ ବାକି ଯୋଉ ରହୁଛି ଆପଣଙ୍କର ପାଖାପାଖି 10ଟି ଜିଲ୍ଲା, ଯୋଉଥିରେ କି ଆପଣଙ୍କର ମଧ୍ୟ କମ ବର୍ଷା ହେଇଛି। କିନ୍ତୁ ଆମର ଯେହେତୁ ସେଇ 10ଟି ଜିଲ୍ଲା ଯୋଉ ରହୁଛି, ତାପରେ ଆପଣଙ୍କର ବର୍ଷା ମୌସୁମୀ ଲଘୁଚାପ ସକ୍ରିୟ ଅଛି, ତେଣୁ ଆପଣଙ୍କର ଏଇ ଯୋଉ ଫାର୍ଷ୍ଟ ଷ୍ଟେଜରେ ଆମେ ଅନୁମାନ କରୁଛୁ ପ୍ରାୟ ସବୁ ଜାଗାରେ ଆପଣଙ୍କର ସ୍ୱାଭାବିକ ବର୍ଷା।
ପ୍ରାୟ ସବୁ ଜାଗାରେ ସ୍ୱାଭାବିକ ବର୍ଷା ହେବ ବୋଲି ଆପଣ ଅନୁମାନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।